ତ guys, welcome back to SR Vlogs। ତ ଆଜି ଭାଇ ଗୋଟେ ଆମେ ସର୍ଟସ୍ ଭିଡ଼ିଓ ବନାଉଛେ, କାରଣ ଆମ ପାଖକୁ ଗୋଟେ ପାର୍ସଲ ଆସିଛି ଆଜି hotpit.in ତରଫରୁ। ତ ଏଇଟା ମୋତେ ବହୁତ ହି ଦରକାର ଥିଲା, କାରଣ ମୁଁ ଏବେ ଟିକେ ସର୍ଟସ୍ ଭିଡ଼ିଓ ଅଧିକା ବନେଇବାରେ ଲାଗିଛି। ବଟ୍ ଭର୍ଟିକାଲି ସୁଟ୍ କଲେ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ, ମାନେ ସିଫ୍ଟ କରିବାକୁ ସେମିତି, କାରଣ ଜୁମ୍ କଲା ଫାଟି ଯାଉଛି ଭିଡ଼ିଓ। ତ ମୋତେ hotpit.in ଗୋଟେ ବଢ଼ିଆ ପ୍ରଡ଼କ୍ଟ ମୋତେ ସେଣ୍ଡ କରିଛି। ତ ମୁଁ ଆଜି ସକାଳୁ ଉଠିଲା ବେଳକୁ ମୁଁ କହିଲି, ଭାଇ କ'ଣ, ମୁଁ ତ କିଛି ଅର୍ଡ଼ର କରିନି, ବଟ୍ କଣ୍ଟାକ୍ଟ କ'ଣ ଆସିଲା? ତାପରେ ଯାଇ ମୁଁ ଡାଣ୍ଡରେ ଦେଖିଲା, ହଟପିଟ୍ ତରଫରୁ ଏ ଅର୍ଡ଼ରଟା ଆସିଛି। ତ ଚାଲ ଆକୁ ଏବେ ଅନବକ୍ସ କରିବା ଆଉ ଦେଖିବା ଏଇଟା କେତେ ଭଲ ରହୁଛି, ଠିକ୍ ଅଛି?
Yeah, ज़मीं से ऊपर देखूं, flying only business class। काला जादू करे कलम मेरी, call it witchcraft। कितने गाने लिखे ही नहीं, I do freestyle। कितने गाने डाले ही नहीं, भरे कितने पड़े ट्रैप। मुझे सक्सेस के अलावा कुछ भी दिखे ही नहीं। Homies got me covered, पूरी भीड़ उसने रोकी हुई। You send me shit on the Insta, कभी बाहर मिल। जीत रहा हूँ आज, इससे पहले रही थी हार मिल। जॉइंट बने लौंडे खैरे pass on me। बंदी का bill cross lakh and she passed on me। I call the manager and cash करे फ्लो पूरा सटासट। डील करे क्लोज ऑन the table, पैसा सटासट। किसे दे हक दा मैं पल्ले अपने रखदा नी, तेरे कलम च है जोर।
ତ ଫାଇନାଲି ଭାଇ, ଏଇଟା ହେଉଛି ଆମର ଫାଇନାଲ୍ ପ୍ରଡ଼କ୍ଟ, ଯେଉଁଟାକି ଆମକୁ ହଟପିଟ୍ ତରଫରୁ ରିସିଭ୍ ହେଇଛି। ତ ଏଇଟାରେ ଆମେ ଆରାମସେ ସର୍ଟସ୍ ଭିଡ଼ିଓ ବନେଇ ପାରିବା, କାରଣ ଏଇଟା ହେଇଯିବ ଆମ ହେଲମେଟ୍ରେ ମାଉଣ୍ଟ, ଦେନ୍ ଏଠି ଗୋପ୍ରୋ ମାଉଣ୍ଟ ହେଇପାରିବ। ତ ମୁଁ ଦେଖେଇ ବି ଦେଉଛି। ମୋ ପାଖେ ନା ହେଲମେଟ୍ଟା ତଳେ ରହିଯାଇଛି, ତ ହେଲମେଟ୍ରେ ଟ୍ରାଏଲ୍ କରିପାରୁନି, ବଟ୍ ଗୋପ୍ରୋରେ କରିଦେଉଛି। Let's see. ଏଇ ଦେଖ ଭାଇ, ବଢ଼ିଆ ବାଗରେ ରହିଗଲା, ଭର୍ଟିକାଲି ମାଉଣ୍ଟ ହେଇଗଲା ଗୋପ୍ରୋ, ଯୋଉଟା ପାଇଁ କି ଭାଇ ଆମକୁ ଜୁମ୍ କରିକି ବହୁତ ସାରା ପାଲା କରିବା ପାଇଁ ପଡ଼େ। ବଟ୍ ଏତେ ସବୁ ପାଲା ଏଥିରେ କରିବା ପାଇଁ ପଡ଼ିବନି, ଡାଇରେକ୍ଟ ମାଉଣ୍ଟ କରିଦେଲେ ତମର ଗୋପ୍ରୋ ପୁରା ଓକେ ଟୁ ୟୁଜ୍। ଦେଖିପାରୁଥିବ, କ୍ୱାଲିଟି ବି ବହୁତ ହି ଭଲ ଅଛି, କିଛି ବି ଖରାପ କ୍ୱାଲିଟି ନାହିଁ, ବାସ୍ ଟିକେ ମେଣ୍ଟେନ୍ ଭଲରେ କରିବାର ଅଛି। ଆଉ ଭାଇ, ଏ ପ୍ରଡ଼କ୍ଟର ପ୍ରାଇସ୍ ହେଉଛି ଓନ୍ଲି 550। ତ 550 ହିସାବରେ ଭାଇ ପ୍ରଡ଼କ୍ଟ ବହୁତ ହି ଭଲ ଅଛି। ଏଠି ଗୋଟେ ହଟପିଟ୍ର ଆପଣଙ୍କୁ ଲୋଗୋ ବି ମିଳିଯିବ। ତ 550 ହିସାବରେ ପ୍ରଡ଼କ୍ଟଟି କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ୟାଠୁ ବି ଆହୁରି ଗୋଟେ ବେଟର କ୍ୱାଲିଟି ଆସୁଛି, ତ ସେଇଟା ଆପଣ hotpit.inରେ ସର୍ଚ୍ଚ କରିକି ତାଙ୍କ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ବହୁତ ସାରା ପ୍ରଡ଼କ୍ଟ ମଧ୍ୟ ଅଛି, ଆପଣ ସେଥିରେ ମଧ୍ୟ ଅର୍ଡ଼ର କରିପାରିବେ। ତ ଫାଇନାଲି ଭାଇ, ମୁଁ ହେଲମେଟକୁ ଆଣି ସାରିଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ କି କେମିତି କ'ଣ ଲାଗୁଛି ଏଇଟା ଲଗେଇଲା ପରେ। ତ ଗୋପ୍ରୋଟାକୁ ଏଥିରେ କନେକ୍ଟ କଲା ପରେ ଏଟାର ଭ୍ୟୁ କିଛି ଏମିତି ଆସୁଛି, ଦେଖିପାରୁଥିବେ। ମାନେ ସର୍ଟସ୍ ପାଇଁ ବହୁତ ହି ବଢ଼ିଆ ରହୁଛି ଏଇଟା, କାରଣ ଆମେ ଏମିତି ଭର୍ଟିକାଲି ସୁଟ୍ କଲେ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ଏମିତି ଆସିଲେ ଆମ ପାଇଁ ଟିକେ ବେଟର୍ ହେବ ଏଡ଼ିଟ୍ ଟାଇମ୍ରେ। ତ ଏଇଟାକୁ ମାଉଣ୍ଟ କରିବା ପାଇଁ କିଛି ନାହିଁ, ଏ ମାଉଣ୍ଟରେ ଗୋପ୍ରୋର ଅଲରେଡ଼ି ଆସିଥାଏ କିଛିଟା ଆଡ଼ିସନାଲ୍, ଆଉ ଗୋପ୍ରୋ ସହିତ ତାର କ୍ଲିପ୍ ବି ମିଳିଥାଏ। ତ ଫାଷ୍ଟ ହେଲମେଟ୍ରେ ଏଇଟାକୁ ଓପନ୍ କରିକି ଏଠି ପୁସ୍ କରିଦେବା ଏଇଟାକୁ। ଓକେ, ଏଇଟା ଡନ୍। ଏଇଟା କ୍ଲିପ୍ଟାକୁ ଏଠି ଚାପିଦେଲେ ଏଇଟା ପୁରା ଲକ୍। ଦେନ୍ ଏଠିକି ଧରିକି ବାସ୍ ଏଇଟା ଉପରକୁ କରିଦେବା। ତ ଡନ୍ ସେଟଅପ୍ ଆମର। ତ ଭାଇ, ଫାଇନାଲି ଯେମିତିକି ଦେଖିପାରୁଥିବ, ଏଇଟା ଲଗେଇ ସାରିଲା ପରେ ହେଲମେଟ୍ର ଲୁକ୍ ବି ବଢ଼ିଆ ଆସୁଛି, ଆଉ ୟା ଦ୍ୱାରା ସର୍ଟସ୍ ବି ବହୁତ ଭଲରେ ବନେଇ ପାରିବ। ବଟ୍ ମୁଁ ଏଟାକୁ ଟିକେ ଉଲ୍ଟା ଲଗେଇଛି, ସେପଟ ସାଇଡ଼୍ରେ ଲଗେଇଲେ ଆପଣଙ୍କ ପାଇଁ ବେଟର୍ ହେବ ଏଇଟା। ତ ଏମିତି କିଛି ଲୁକ୍ ଆସିଯିବ ହେଲମେଟ୍ର। ଆକୁ ଲଗେଇଲା ପରେ ଏନହାନ୍ସ ହେଇଯାଉଛି ଭାଇ ବହୁତ ହି ଲୁକ୍। ତ ଆଜି ସର୍ଟ ଭିଡ଼ିଓଟା ମୁଁ ବନେଇଲି, କାରଣ ମୋତେ ହଟପିଟ୍ ଯେଉଁଟା ସେଣ୍ଡ କରିଥିଲା ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ। ତ hotpit.in ଆପଣମାନେ ଯାଇକି ମଧ୍ୟ ଏଟାକୁ ଅର୍ଡ଼ର କରିପାରିବେ, କାରଣ ଆଜିକାଲି ସମସ୍ତେ ସର୍ଟସ୍ ବନେଇବାକୁ ଦେଖୁଛନ୍ତି, ତ ସର୍ଟସ୍ ପାଇଁ ଏଇଟା ବହୁତ ୟୁଜଫୁଲ୍ ଗ୍ୟାଜେଟ୍। ତ ଯାଆନ୍ତୁ ଭାଇ, ସମସ୍ତେ hotpit.in ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ତ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠୁ ମଧ୍ୟ ଯାଇକି ଅର୍ଡ଼ର କରିପାରିବେ hotpit.in ଯେତେକ ସବୁ ପ୍ରଡ଼କ୍ଟ ଅଛି। ତ ଚାଲ ଭାଇ, ଆଜିର ଭିଡ଼ିଓ ଏଇତିକି ଥିଲା, ବାସ୍ ଛୋଟିଆ ଇନଫର୍ମେସନ୍ ଥିଲା ଆପଣମାନଙ୍କୁ ଦେବା ପାଇଁ। ତ ଯେଉଁମାନଙ୍କୁ ବି ଅର୍ଡ଼ର କରିବାର ଅଛି, ଜଲ୍ଦି ଜଲ୍ଦି ଅର୍ଡ଼ର କର। ତ ଚାଲ ଭାଇ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ଭିଡ଼ିଓରେ। ଏଇଭଳିଆ ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଭାଇ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅ। Bye bye.